ବଲିଉଡକୁ ଗ୍ରାସ କରିଛି ମି ଠୁ ବିବାଦ। ଦିନକୁ ଦିନ ଆସୁଛି ନୂଆ ନୂଆ ଅଭିଯୋଗ। ଏହି କ୍ରମରେ ଆଜି ମି ଠୁ ଅଭିଯୋଗ ଆଣିଛନ୍ତି ଓଡ଼ିଆ ଅଭିନେତ୍ରୀ ଡଲି ଜେନା। ବଲିଉଡରେ କାମ କରିବା ସମୟରେ କିପରି ନିର୍ଦ୍ଦେଶକମାନଙ୍କ ଦ୍ୱାରା ନିରାଶ ହୋଇଥିଲେ ଏବଂ କମ୍ପ୍ରମାଇଜ କରିବାକୁ ପଛଘୁଞ୍ଚା ଦେଇଥିଲେ, ସେ କଥା କନକ ନ୍ୟୁଜ୍କୁ ବଖାଣିଛନ୍ତି ଡଲି। ସେ ଆହୁରି ମଧ୍ୟ କହିଛନ୍ତି, ପଛଘୁଞ୍ଚା ଦେବା କାରଣରୁ ହାତରୁ ବହୁତ ଭଲ ଭଲ ଫିଲ୍ମ ଚାଲିଯାଇଥିଲା। ବଲିଉଡରେ ଡଲି ଜେନାଙ୍କ ତିକ୍ତ ଅନୁଭୂତି। ନିର୍ଦ୍ଦେଶକଙ୍କ ବିରୋଧରେ ଆଣିଲେ ମି ଠୁ ଅଭିଯୋଗ। ଫିଲ୍ମ ପାଇଁ କମ୍ପ୍ରମାଇଜ କରିବାକୁ ମନା କରିଥିଲେ। ବଲିଉଡର ନାମୀଦାମୀ ନିର୍ଦ୍ଦେଶକଙ୍କ ବିରୋଧରେ ଓଡ଼ିଆ ଅଭିନେତ୍ରୀଙ୍କ ମି ଠୁ ଅଭିଯୋଗ। ଜାତୀୟ ପୁରସ୍କାର ବିଜୟିନୀ ଅଭିନେତ୍ରୀ ତଥା ଫିଲ୍ମ ନିର୍ମାତା ବିଜୟ ଜେନା ଓରଫ ଡଲି ଜେନା କହିଛନ୍ତି, କେମିତି ଥିଲା ତାଙ୍କ ବଲିଉଡ ଅଭିଜ୍ଞତା। ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଇଥିବା ଡଲିଙ୍କୁ ବଲିଉଡର ପ୍ରତିଷ୍ଠିତ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ କହିଥିଲେ କମ୍ପ୍ରମାଇଜ କରିବାକୁ। ଆସନ୍ତୁ ନଜର ପକାଇବା ଡଲି ଜେନା ଆଣିଥିବା ପାଞ୍ଚଟି ଅଭିଯୋଗ ଉପରେ। ଅଭିଯୋଗ ନମ୍ବର 1, 1986 ମସିହାରେ ରିଲିଜ୍ ହୋଇଥିଲା ସନି ଦିଓଲଙ୍କ ଫିଲ୍ମ ସମୁନ୍ଦର। ଏହି ଫିଲ୍ମରେ ଡଲିଙ୍କୁ ସୁଯୋଗ ମିଳିବା ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ଶେଷରେ ଏଥିରୁ ବାଦ୍ ଦିଆଯାଇଥିଲା। କମ୍ପ୍ରମାଇଜ କରିବାକୁ ରାଜି ନ ହେବାରୁ ଫିଲ୍ମର ନିର୍ଦ୍ଦେଶକ ରାହୁଲ ରାୱେଲ ଏହି ରୋଲ୍ ରୋଶନୀଙ୍କୁ ଦେଇଥିଲେ। ଅଭିଯୋଗ ନମ୍ବର 2, 1960-70 ଦଶକର ପ୍ରମୁଖ ଫିଲ୍ମ ନିର୍ଦ୍ଦେଶକ ଦୁଲାଲ ଗୁହା ତାଙ୍କୁ ଗୋଟିଏ ଫିଲ୍ମରେ ସୁଯୋଗ ଦେବାକୁ କହିଥିଲେ। ଏଥିପାଇଁ ଏକାନ୍ତରେ ଭେଟିବାକୁ କହିଥିଲେ, କିନ୍ତୁ ସନ୍ଧ୍ୟା ପରେ କାହାରିକୁ ଏକୁଟିଆ ଭେଟନ୍ତି ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଡଲି।
ମୁଁ ଗୋଟିଏ କେବଳ ଫିଲ୍ମ ଏଇ ମାନେ ହରେଇଛି, ଯେମିତିକି ମତେ ଲାଗିଲା, ମତେ ରାହୁଲ ରୟାଲ କହିଥିଲେ, ତାଙ୍କ ସନି ଦେଓଲ ସହିତ ଗୋଟେ ଫିଲ୍ମ ଥିଲା ସମୁନ୍ଦର 1986ରେ। ମତେ ସିଏ କହିଲେ ଯେ "You are a very talented girl and this role, do you want to do?" I said, "Yes." ଆଉ ତାପରେ ମୁଁ କହିଲି ଯେ ମତେ କନଫର୍ମ କରୁଛ, ମୁଁ ଓଡ଼ିଶା ଯାଉଛି ଆଉ ମୋ ଫୋନ ନମ୍ବରଟା ହଉଛି ଏଇଟା, ଆଉ ମତେ ଆପଣ କହିଦେବେ କେତେବେଳେ, ମାନେ ଆଗରୁ କହିଦେବେ ଯଦି ଆପଣଙ୍କର ସୁଟିଂ ସେଡ୍ୟୁଲ କେବେ ହବ। ତାପରେ ମୁଁ ଆସିଲା ପରେ ମୁଁ କିଛି ଖବର ଶୁଣିଲିନି। ତାପରେ ମୁଁ ଆଉ ଜଣେ ଆକ୍ଟ୍ରେସ, ସେ ଭେରି ଅନନୋନ୍ ଆକ୍ଟ୍ରେସ ରୋଶନୀ, ତାକୁ ସେ ସେଇଥିରେ କାଷ୍ଟ କଲେ। ମତେ ଲାଗିଲା ଯେ ତାଙ୍କୁ ବୋଧେ ସିଏ ଭାବିଥିବେ ବୋଧେ ତାଙ୍କୁ ମାନେ ମୁଁ ମୋ ସାମ୍ନାରେ ତାଙ୍କର କିଛି ମାନେ ଗୋଟେ ଏଫର୍ଟଟା ମାନେ ଇଏ ସକ୍ସେସଫୁଲ ହେଇପାରିବନି, ସେଇଥିପାଇଁ ସେମାନେ ଅନ୍ୟ ଜଣଙ୍କୁ ନେଲେ। ପ୍ରଥମ ଥର ପାଇଁ ଏକଦମ ମୁଁ ବହୁତ ଛୋଟ ଥିଲି, 18 ବର୍ଷର, ମତେ ଦୁଲାଲ ଗୁହା ଗୋଟେ ବହୁତ ଫେମସ ଡାଇରେକ୍ଟର, ସେ ଦୁଶ୍ମନ ରାଜେଶ ଖନ୍ନା ସହିତ କରିଥିଲେ ଆଉ ଗୁଡ଼ାଏ ଫିଲ୍ମ ବି କରିଛନ୍ତି। ସିଏ ମତେ କହିଲେ ଯେ ଆପଣ ସନ୍ଧ୍ୟାବେଳେ ମତେ ଦେଖା କରିବେ, କିନ୍ତୁ ମୁଁ ମନା କରିଦେଇଥିଲି।
ଅଭିଯୋଗ ନମ୍ବର 3, ପ୍ରତିଷ୍ଠିତ ନିର୍ଦ୍ଦେଶକ ଅନିଲ ଶର୍ମାଙ୍କୁ ଡଲିଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଧର୍ମେନ୍ଦର। ଡଲିଙ୍କ ପୂର୍ବ କାମକୁ ଅନିଲ ପ୍ରଶଂସା କରିଥିଲେ ଆଉ କାମ ଦେବେ ବୋଲି କହିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ଏହି ଅଫର ଦେଇଥିଲେ। ଅଭିଯୋଗ ନମ୍ବର 4, ଡ୍ରିମ୍ ଗର୍ଲ ହେମା ମାଲିନୀ ପ୍ରତିଷ୍ଠିତ ନିର୍ଦ୍ଦେଶକ ଟି ରାମାରାଓଙ୍କୁ ଭେଟିବା ପାଇଁ କହିଥିଲେ, କିନ୍ତୁ ଟି ରାମାରାଓଙ୍କ ସହ ଆଲୋଚନା ସମୟରେ ଡଲି ସହଜ ଅନୁଭବ କରିନଥିଲେ। ଏ ସମ୍ପର୍କରେ ହେମା ମାଲିନୀଙ୍କୁ ଡଲି କହିବାରୁ ହେମା କହିଥିଲେ, ଇଣ୍ଡଷ୍ଟ୍ରିରେ ଏମିତି ହୁଏ। ଅଭିଯୋଗ ନମ୍ବର 5, ବଲିଉଡର ଅନ୍ୟତମ ଆଗଧାଡ଼ିର ନିର୍ଦ୍ଦେଶକ ସୁଭାଷ ଘାଇଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଡଲି। ଏକ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ସୁଭାଷ ଘାଇ ତାଙ୍କୁ କହିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଡଲି। ଆଉ ପରବର୍ତ୍ତୀ ସମୟରେ ଏକ ପାର୍ଟିରେ ସୁଭାଷ ତାଙ୍କୁ ଚିହ୍ନି ପାରିନଥିଲେ ବୋଲି କହିଛନ୍ତି ଡଲି।
ଧର୍ମେନ୍ଦ୍ର ମତେ ରେଜିଆ ସୁଲତାନ ପରେ ସେ ମତେ କହିଲେ କଣ ଯେ ତମେ ବହୁତ ଏତେ ଭଲ ଆକ୍ଟିଂ କରିଥିଲ ଆଉ ତମେ କୁଆଡେ ଚାଲିଗଲ, ଓଡ଼ିଶା ଚାଲିଗଲ, ତମେ ମୋ ସାଙ୍ଗେ ଦେଖା କର। ସେ ଅନିଲ ମୋ ସାମ୍ନାରେ ଅନିଲ ଶର୍ମାକୁ କହିଲେ ସେଇ ଯୋଉ ରୋଲଟା ଅଛି ତମେ ୟାଙ୍କୁ ଦିଅ। ସିଏ କିନ୍ତୁ ତାପରେ ଆଉ ଜଣଙ୍କୁ ବି ସେମିତି କହିଥିଲେ, ଆଉ ଗୋଟେ ଡାଇରେକ୍ଟରକୁ। ସେ କିନ୍ତୁ ଦେଖାଗଲା ବେଳକୁ ସେଠି ଅନିଲ ଶର୍ମାଙ୍କର ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ ସ୍ୱପ୍ନା ଆକ୍ଟ୍ରେସ, ସିଏ ତାକୁ ନେଇଗଲେ। ତାପରେ ସୁଭାଷ ଘାଇ ବି ମତେ ଥରେ କହିଥିଲେ ଯେ ଆମେ ତମ ମୋର ତ ସେ ବହୁତ ସିନିୟର ପୁନା ଇନଷ୍ଟିଚ୍ୟୁଟର, ତେବେ ତମେ ତ ପୁନା ଇନଷ୍ଟିଚ୍ୟୁଟ ପୁନା ଯାଏ ଯିବ କି ମୁଁ ଯାଉଛି ଗାଡିରେ? ମୁଁ ସେଠୁ ମନା କରିଦେଲି। ମୁଁ କହିଲି ମାନେ ମୁଁ ଯାଇପାରିବିନି।
ମି ଠୁ ଅଭିଯାନକୁ ସମର୍ଥନ ଜଣାଇ ଡଲି କହିଛନ୍ତି, ତନୁଶ୍ରୀ ଦତ୍ତା ନାନାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଏହି ଅଭିଯାନ ଜୋର ଧରିଛି। ଏପରି ସମସ୍ୟାର ସମ୍ମୁଖୀନ ହେଉଥିବା ମହିଳାମାନେ ଖୋଲାଖୋଲି ଅଭିଯୋଗ ଆଣିବା ସହିତ ସେହି ଲୋକମାନଙ୍କୁ ସାମ୍ନାକୁ ଆଣିବା ଦରକାର। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।